ରେଷ୍ଟୁରାଣ୍ଟ ଖୋଲିଲେ ରାଇନା, ନିଜେ ରୋଷେଇ କରୁଥିବାର ଫଟୋ ସେୟାର କଲେ ରାଇନା। ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ଏବେ ଏକ ନୂଆ ପାଳି ଆରମ୍ଭ କରିଛନ୍ତି। ନେଦରଲ୍ୟାଣ୍ଡ ରାଜଧାନୀ ଆମଷ୍ଟରଡାମରେ ଏଭଳି ଭାରତୀୟ ରେଷ୍ଟୁରାଣ୍ଟ ଆରମ୍ଭ କରିଥିବା ନେଇ ସୁରେଶ ରାଇନା ସାମାଜିକ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏକ ପୋଷ୍ଟରେ ରାଇନା ଲେଖିଛନ୍ତି, ମୁଁ ଆମଷ୍ଟରଡାମରେ ରାଇନା ଭାରତୀୟ ରେଷ୍ଟୁରାଣ୍ଟ ଉନ୍ମୋଚନ କରି ବେଶ୍ ଉତ୍ସାହିତ, ଯେଉଁଠାରେ ଖାଇବା ଏବଂ ରୋଷେଇ ପାଇଁ ମୋର ଉତ୍ସାହ ବହୁଗୁଣିତ ଅଛି। କେବଳ ଖାଦ୍ୟ ନୁହେଁ, ଏହାର ଗୁଣବତ୍ତା, ସୃଜନଶୀଳତା ଏବଂ ଆମେ ପରିବେଷଣ କରୁଥିବା ପ୍ରତ୍ୟେକ ଖାଦ୍ୟକୁ ଅତ୍ୟଧିକ ଉପଭୋଗ ପାଇଁ ଆମର ଅଦମ୍ୟ ପ୍ରତିବଦ୍ଧତା ରାଇନା ରେଷ୍ଟୁରାଣ୍ଟକୁ ସବୁଠାରୁ ସ୍ୱତନ୍ତ୍ର କରିଛି। ପ୍ରେମ, ସଠିକତା ଏବଂ ମୋର ବ୍ୟକ୍ତିଗତ ସ୍ପର୍ଶ ସହିତ ପ୍ରସ୍ତୁତ ଭାରତୀୟ ରୋଷେଇର ଗଭୀରତା ଏବଂ ବିବିଧତା ପ୍ରଦର୍ଶନ କରି ଆମେ ବେଶ୍ ଗର୍ବ ଅନୁଭବ କରୁଛୁ। ନିଜ ରେଷ୍ଟୁରାଣ୍ଟର ଅନେକ ଫଟୋ ସେୟାର କରିଛନ୍ତି ରାଇନା। ତେବେ ଏଠାରେ ସେ ନିଜେ ମଧ୍ୟ ରୋଷେଇ କରୁଥିବା ଏକ ଫଟୋ ସେୟାର କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଏଇ କିଛି ବର୍ଷ ହେବ ଆପଣମାନେ ଖାଦ୍ୟ ପ୍ରତି ମୋର ରୁଚି ଓ ରୋଷେଇ କରିବାର ଦେଖିଛନ୍ତି। ଏବେ ମୁଁ ଭାରତର ବିଭିନ୍ନ ପ୍ରାନ୍ତରୁ ସବୁଠାରୁ ପ୍ରାମାଣିକ ଏବଂ ପ୍ରକୃତ ସ୍ୱାଦକୁ ସିଧାସଳଖ ୟୁରୋପର ହୃଦୟକୁ ଆଣିବା ପାଇଁ ମୁଁ ଏକ ମିଶନରେ ଅଛି। ଏହି ଅସାଧାରଣ ଖାଦ୍ୟ ପଦାର୍ଥ ଯାତ୍ରାରେ ମୋ ସହିତ ସାମିଲ ହୁଅନ୍ତୁ। Bureau report, Dinalipi live.